ଆଜି ସେଇ ଶାଖା, ସେଇ ପ୍ରଶାଖା, ସେଇ ମହୋଦୟ ଆସିକରି ଆଜି ଆମମାନଙ୍କୁ ଏଭଳିଆ ଦିବ୍ୟ କୃପା ପ୍ରଦାନ କରିଛନ୍ତି। ଏଇଭଳିଆ ଭାତୃଭାବର ଏଇ ଯେଉଁ ସମ୍ପର୍କ ଏବଂ ତାଙ୍କର ଯେଉଁ ପ୍ରଭାବ ଦୁଇ ଭାଇ ହିସାବରେ ରହିଥାଉ ଏବଂ ପ୍ରତ୍ୟେକ ଅନୁଷ୍ଠାନକୁ ଏଭଳିଆ ଯେଉଁଠାରେ ଆଧ୍ୟାତ୍ମିକ ଚିନ୍ତନ ହୁଏ, ଏମିତି ଆଜ୍ଞାଙ୍କର ପାଦ ପଡୁ ଏବଂ ଭଗବାନଙ୍କର ଆଶୀର୍ବାଦ ଲାଗି ରହିଥାଉ। ବୋଲ ଆନନ୍ଦ ଭାଇ। ତେଣୁ ସୁଧୀବୃନ୍ଦ, ଆଜି ଭାଗବତ କାହିଁକି ଶୁଣିବା? ଏଣୁ ଏ ନର ଦେହ ପାଇ ଯାବତ ମୃତ୍ୟୁ ନ ଘଟଇ, ଯେତେବେଳେ ପର୍ଯ୍ୟନ୍ତ ମୃତ୍ୟୁ ଆସିନାହିଁ, ଆହା, କଣ କରିବା? ତାବତ ଜ୍ଞାନ ବୈରାଗେ ମୋର ଭକତି ଯୋଗ ମାର୍ଗେ। ଜ୍ଞାନ ଶୁଣିବା। ଆପଣ କଣ ଭାବୁଛନ୍ତି? ଏଇଟା ପୁରା ଜ୍ଞାନ ଗଙ୍ଗା ନା? ଆଜି ଦେଖିବା ଗଙ୍ଗା ନଦୀ କୂଳରେ ପରୀକ୍ଷିତ ମହାରାଜ ଶ୍ରୀମଦ ଭାଗବତ ମହାପୁରାଣ ଶୁକଦେବ ଭଗବାନଙ୍କ ପାଖରୁ ଶ୍ରବଣ କରୁଛନ୍ତି। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଯାଏ ପାଇ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଆହା, କଣ କହିଲେ ସୁଧୀବୃନ୍ଦ? ତେଣୁ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଆରେ ମଣିଷ, ଏଇ ତ୍ରିବେଣୀରେ ଯେଉଁମାନେ ସ୍ନାନ କରନ୍ତି, ଶରୀର ଥାଇକିରି କଣ ମିଲେ? ମରିଗଲା ପରେ ନୁହେଁ ସୁଧୀବୃନ୍ଦ, ସଶରୀରେ ଶରୀର ଥାଇକିରି କଣ ମିଲେ? ଧର୍ମ, ଅର୍ଥ, କାମ, ମୋକ୍ଷ ମିଳିଯାଏ। ବୋଲେ ଆନନ୍ଦ କନ୍ଦ ଭଗବାନ
କି ଜୟ।
ତେଣୁ ଆଜି ସେହି ତ୍ରିବେଣୀ ଗଙ୍ଗା ଆମେ ସ୍ନାନ କରିଛେ। ତେଣୁ ଏଇଭଳିଆ ସ୍ନାନରେ ଆଜି ଆମେ ସମସ୍ତେ ମନୋନିବେଶ କରିଛେ। ତେଣୁ ଆମେ କଣ କରିବା? ମନୁଷ୍ୟ ଦେହ ନୋହେ ଚିର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆହା, ମୃତ୍ୟୁ ମୁଖରୁ ଉଦ୍ଧାର ହେବା ପାଇଁ ଏକମାତ୍ର ଉପାୟ କଣ? ଶ୍ରୀମଦ ଭାଗବତ ମହାପୁରାଣ। ଆଜି ଶୁଣିବା ଆଜିର ଅଧ୍ୟାୟରେ। मृत्यु को दबाना नहीं, जगाना है। ମୃତ୍ୟୁକୁ ଦବାବାର ନାହିଁ। କାହିଁ ଡରୁଛନ୍ ଆପଣମାନେ? କରୋନା ଆସିଯାଉଛି ବୋଲି ଏବେ ଗୋଟେ ପୋକ ଆସୁଥିଲା ନାଇଁ, କେତେ ଡରୁଛୁ ଆମେ, କିନ୍ତୁ ଡରିବାନି। କାହିଁକି? ଆମେ ହଉଛୁ ଭଗବାନଙ୍କର ଆଶ୍ରିତ। କାହିଁକି 2 ବର୍ଷ ପର୍ଯ୍ୟନ୍ତ ଭଗବତ କଥା ହେଇପାରିଲାନି? କାହିଁ? କରୋନା କାହିଁ ହେଲା ଆସିଲା ଜାଣିଛ? ଆଜି ଆମେ ଯାହାକେ ଦେଖିଲେ ନମସ୍କାରଟେ କରୁଛେ, ଦଣ୍ଡ ପ୍ରଣାମଟେ କରୁଛେ, କରୁନି? ମର୍ଣ୍ଣିଂ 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 ନମସ୍କାର ଚାଲିଛି ନାଇଁ? ହାତ ଟିକେ ଆମେ ଦଣ୍ଡବତ ହେବା ଦରକାର, ନମ୍ରତା ହେବା ଦରକାର। କାହିଁକି ବେଲେ ସ୍ୱଭାବ କବି ଗଙ୍ଗାଧର ଲେଖିଲେ, ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ, ପର ଉପକାରେ ଉର୍ବି ଦିବାକର ଦିଅନ୍ତି ଶସ୍ୟ କିରଣ,
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଦିଅନ୍ତି ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ଉର୍ବି ଦିବାକର କେଡ଼େ ସ୍ଥିତ? ଉର୍ବି ମାନେ ହେଲା ପୃଥିବୀ କେଡ଼େ ବଡ଼େ। ଦିବାକର କିଏ? ସୂର୍ଯ୍ୟ। ସୂର୍ଯ୍ୟ କୁଆଡ଼େ ମୁହଁ କରନ୍ତି ବାପା ମା ମାନେ? ତଳକୁ ନମ୍ର। ଆରେ ମୁଣ୍ଡ ତ କେହି ନଉନି, ଖାଲି ନମସ୍କାର। କାହିଁ ନମସ୍କାର? ଗୋଟେ ହାତରେ ନମସ୍କାର। ତେଣୁ ଭଗବାନ କହିଲେ, ଆରେ ନମସ୍କାର ତୁଇ ଯେହେତୁ ନାଇଁ କରବା, ତୁଇ ଆର କାହାକେ ହାତ ବି ମିଲେ ନାଇଁ ପାରୁ, ହ୍ୟାଣ୍ଡସେକ୍ କରୁଛୁ ନା, କଣ କରିବୁ? ତୁଇ ସାନିଟାଇଜର କରିବୁ, ଏନ୍ତା ବେମାରଟେ ସୃଷ୍ଟି କରିଦେମି ଯେ। ବୋଲ ଆନନ୍ଦ କନ୍ଦ ଭଗବାନ। ଦେଖିଲେ ଏଇଟା ଫଳ ଏ। হ্যাঁ, ଯାର ଘରକେ ଗଲେ ମା ମାନେ ଶୁଣୁଛନ୍, ପାନ ଗଡୁଟେ ଦଉଥିଲା, ଦଉଥିଲା କି? ଆଇ ପାନ ଗଡୁ ଦଉ ହେଇଗଲା ହଉ। হ্যাঁ, ପାନ ଗଡୁଟେ ଦଉଥିଲା। হ্যাঁ, ଭଗବାନ କାଁ ବୋଲଛନ୍? ଏଣୁ ଅତିଥି ପ୍ରାୟ ହୋଇ ମୋର ଭଗତ ଗୃହେ ଥାଇ। ମୁଇଁ ଅତିଥି ବୋଲିଆ ପରେ ମାନେ ଆଜ୍ଞା ଏନ୍ତା ଅତିଥି ଆସିଛନ୍ ନା, ଭକ୍ତର ଗୃହରେ ଥାଏ। ଭଗବାନ ନିଜେ କହୁଛନ୍।
କିନ୍ତୁ ଜଣେ ଅତିଥିকে ଆସିଲେ ଆଜି ଆମେ ଆର୍ ଗୋଟେ ଦୁଃଖ ଲାଗୁଛେ ଆଜ୍ଞା, ଆଜି ଆର୍ କାର ଘରକେ କେହି ନାଇଁ ଯିବା। କାହିଁ ଲାଗି? ଘର କବାଟ ଦେଇଛୁ ଆର୍ ବାଡ଼ି ମୁହେଁ ଗୋଟେ କୁକୁର ରଖିଛୁ। ନାଇଁ, କୁକୁର ପ୍ରତି ସାବଧାନ, କିଏ ଯିବା ହ ତାର ଘରକେ? ଅତିଥି ଦେବ ଭବ ଲେଖବାର କଥା, ଅତିଥି ସ୍ୱାଗତମ ଲେଖବାର କଥା। ଆମେ ପୁରା ସଂସ୍କୃତି ଅଛି ଆମର ମହାନ। ତେଣୁ ଭଗବାନ ବୋଇଲେ, ମା ଗୋ, ତୁଇ ଯେହେତୁ ଗୋଡ଼ ଧୋଇବାର କାର ପାଣି ନେଇ ଦେଲୁ ଗୋ ମା, ତୁଇ କାଁ କରବାଇ ପଡବା? ସାନିଟାଇଜର କରିକିରି ହାତ ଧୋଇକିରି ଗୋଡ଼ ଧୋଇକିରି ଆବାଇ ପଡବା ତୋର ଘରକେ। ବୋଲ ଆନନ୍ଦ କନ୍ଦ ଭଗବାନ। ଦେଖିଲେ, ସତ୍ସଙ୍ଗ କର୍ମା ଖୁଦୁରକଟାରେ? ହଁ ଆଜ୍ଞା, ସବୁଦିନ କର୍ମା। ଆସିବେ ଆପଣ? ହଁ। ଦେଖିଲା ବେଳେ ସକାଳ ପାଇଲେ ନାହିଁ। ଅର୍ଥାତ୍ ମଣିଷର ବଚନ ସତ୍ୟ ରହିଲା ନାହିଁ ବର୍ତ୍ତମାନ ଦୁନିଆରେ। ତେଣୁ ଭଗବାନ ବୋଇଲେ, ଯେହେତୁ ତୋର କଥାଟା ସତ୍ୟ ନାଇଁ କରିଛୁ ବେଟା, ତୁଇ ମୁଖା ପିନ୍ଧବାର କେ ପଡବା, ତୋର ତୁଣକେ ପୁରା ବାନ୍ଧବାର କେ ପଡବା ବୋଇଲେ। ହେଥିଲାଗି ଗୋଟେ କରୋନା ଆସିଲା। ବୋଲେ ଆନନ୍ଦ କନ୍ଦ ଭଗବାନ। କାହିଁକି ନା ଏଇଟା କର୍ମର ଫଳ। ଆମେ ଠିକ କର୍ମ କର୍ମା, କାହେଁ କରୋନା, କାଁ କରୋନା? ଠିକ କର୍ମ କରୁ ଦେଖମା। କାହିଁକି ନା ସେ ଗୋଟେ କଥା କହୁଛନ୍ତି କଣ? ମାନବ ଜୀବନ ନୁହଇ କେବଳ, ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, ଜୀବନର ମାନଦଣ୍ଡ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଆହା, ସେ କଣ କହିଲେ? ମଣିଷ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ। ଖାଲି ବର୍ଷ ମାସ ଦିନ ଧରି ବଞ୍ଚିବା ଏଥିପାଇଁ ମଣିଷ ଜନ୍ମ ହେଇନି। କଣ? କର୍ମେ ଯିଏ ନର କର୍ମ ଏକା ତାର। କର୍ମ କରିବାର ଅଛି। ଖାଲି ଆମେ ଚିତ୍ରକୁ ପୂଜା କଲେ ହବନି, ଫଟୋକେ ପୂଜା କରିଦେଲେ ହବନି, ଆରେ ଭଗବାନଙ୍କର ଚରିତ୍ରକୁ ପୂଜା କରିବାର ଅଛି। ବୋଲେ ଆନନ୍ଦ କନ୍ଦ ଭଗବାନ।
ଭଗବାନ କି ଜୟ।
ପ୍ରବଚନରେ ବଢିଆ କଥା କହିଲେ ଯେ ଆଜ୍ଞା ମାନି ହଉଛି କାମ ସରିଗଲା। ପ୍ରବଚନ ସରିଲା ପରେ ଟେଣ୍ଟ ଲାଇଟ୍ ପ୍ରବଚନ ପଲେଇ ଯାଉଛି, ଘରକେ ବି ଯାଇ ନାଇଁ ପାରବାର। ମାନି ପାରିଲା ସିନା। ତେଣୁ ସେ ସୁଧୀବୃନ୍ଦ, ଯଦି ଆମେ ମାନିବା ନା, ତାହେଲେ ନିଶ୍ଚିତ ଭାବରେ ଆମେ ଅସାଧ୍ୟ ମଧ୍ୟ ସାଧନ କରିପାରିବା। ଏଭଳିଆ ମାଟିରେ ଆମର ଜନ୍ମ। ଦେଖିବେ ଯେତେବେଳେ ଆଜିର ବିଷୟବସ୍ତୁ କଣ ନା, ଆଜି ହେଉଛନ୍ତି 18 ଅଧ୍ୟାୟ ଶ୍ରୀମଦ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧର। ଆଜି ପରୀକ୍ଷିତ ଯେତେବେଳେ ରାଜ୍ୟଭାର ଗ୍ରହଣ କରିଛନ୍ତି, ଆମେ ହେଉଛୁ ସମସ୍ତେ, କିନ୍ତୁ ପରୀକ୍ଷିତ ଯେଉଁ ଉଦ୍ଦେଶ୍ୟ ନେଇଥିଲେ, ଯେଉଁ ଚିନ୍ତା ନେଇଥିଲେ, କଣ ନେଇଥିଲେ? ସେ କହିଥିଲେ ପୁରା ପଚାରୁଥିଲେ। କଣ ପଚାରିଲେ? କହିଲେ, ନିଶ୍ଚୟ ଏକାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ କେମନ୍ତେ, ଭୋନାଥ କହ କରି ଦୟା, আর ଜେନେ ତୁଟିବ ବିଷ୍ଣୁ ମାୟା। ଦେଖିଲେ, ପଚରାଲେ ନା କେବେ କେବେ କାହା କାହାକେ? ଆମେ ପୁରା ପରୀକ୍ଷିତ ପଚରାବାର ଅଛି। ନିଶ୍ଚୟ ଏକାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ କେମନ୍ତେ, ଏ ଜୀବ କେମିତି ଉଦ୍ଧାର ପାଇଯିବ? ଭୋନାଥ କହ କରି ଦୟା, ଯେହ୍ନେ ତୁଟିବ ବିଷ୍ଣୁ ମାୟା। ଏ ମାୟାଟା କେନ୍ତା ମାନେ ତରିଯିବା? ଏ ମାୟାରୁ କେନ୍ତା ଉଦ୍ଧାର ମା? ମାୟା କଣ? ଯଦି ଏ ସଂସାରରେ ଦୁଇଟା ସୁଖ ଅଛି, ଗୋଟେ ହେଲା ବିଷୟା ସୁଖ, ଆଉ ଗୋଟେ ହେଲା ଆନନ୍ଦର ସୁଖ, ପ୍ରେମାନନ୍ଦ ସୁଖ। ଭଗବାନଙ୍କର ଏ ପୀଠରେ ଜମା ବସି ଯେଉଁ ସୁଖଟା ପାଉଛି, ଏଇଟା ପ୍ରେମର ଆନନ୍ଦ, ଭଗବାନଙ୍କର ଭକ୍ତି ରୂପକ ଆନନ୍ଦର ସୁଖ ନା। ଆଉ ବିଷୟ ଆନନ୍ଦ କଣ? ସାଂସାରିକ ମାୟା ଜଞ୍ଜାଳରେ ଆମେ ଯେଉଁ ବ୍ୟାପି ରହୁଛେ, କଣ ସେଇଟା? ସୁତ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ, ଏହାଙ୍କ ସ୍ନେହେ ବନ୍ଦୀ ହୋଇ ବସଇ ଦୁଃଖ ଭାର ବହି। ସେ କଣ କହିଲେ? ସୁତ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ। ଇ ଛୁଆ ପିଲା ପରିବାର ହଉଛନ୍ତି, ଏଇଟା ହଉଛି ପୁରା ମାୟା। ତାହେଲେ ବାବାଜୀ ଆମର ସମସ୍ତେ ସଂସାର ଛାଡ଼ିବା?
ଆରେ, ଆପଣ ଏମିତି କଥା କହିଲେ ହେବ କି? ନା ନା, ଆରେ ସଂସାରରେ ଥାଇକିରି ମଧ୍ୟ ଆଜି ସଂକ୍ରାନ୍ତି କତୁରକଟା ବୋଲି ଯେ ଭାବି ପାରିଲା, ତାହାକେ আর ବିଷୟ ସୁଖ ମାନେ ଦୁଃଖ ଦେଇପାରିବ ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କେମିତି ରହିବା ସଂସାରରେ?
କି ଜୟ।
ନଳିନୀ ଦଳ ଗତି ଦଳମତି ତରଣಂ ଶ୍ରୀରାମ।
ଜୟ ରାମ।
ତାଲି ଟିକେ ହଉ, ତାଲି।
ଜୟ ରାମ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବତୀ ଜୀବନମ ଅତିଶୟ ଚପଳମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଣମିହ ସଜନ ସଙ୍ଗତି ରେଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଣମିହ ସଜନ ସଙ୍ଗତି ରେଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭବତି ଭବାର୍ଣ୍ଣବ ତରଣୀ ନୌକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ନାମ ସୁନ୍ଦର କରତାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଂଶୟ ବିହଗ ଉଡ଼ାଅ ଦୁହାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ କନ୍ଦ ଭଗବାନ କି। ଧୀରେ ଧୀରେ ବ୍ୟାଟେରୀ ଚାର୍ଜ ହେଲେ ବଡ଼।